ବୟଫ୍ରେଣ୍ଡକୁ ଆଲିଙ୍ଗନ କଲେ ସାରା। ସନି ଦେଓଲଙ୍କ ଅଭିନୀତ ମୁଭି ଗଦର 2ର ରୋଜଗାର ବନ୍ଦ ହେବାର କୌଣସି ସଂକେତ ଦେଉନାହିଁ। ମୁଭି ପ୍ରତିଦିନ ବକ୍ସ ଅଫିସରେ ନୂଆ ରେକର୍ଡ ସ୍ଥାପନ କରୁଛି। ଏହି ବ୍ଲକବଷ୍ଟର ମୁଭି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 500 କୋଟିର ଏକ ବଡ଼ ବ୍ୟବସାୟ କରିଛି। ପ୍ରଶଂସକଙ୍କଠାରୁ ଆରମ୍ଭ କରି ସେଲିବ୍ରିଟିଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ଫିଲ୍ମକୁ ପ୍ରଶଂସା କରୁଛନ୍ତି। ଅନ୍ୟପକ୍ଷରେ ଶନିବାର ରାତିରେ ମୁମ୍ବାଇରେ ଫିଲ୍ମର ସକ୍ସେସ୍ ପାର୍ଟିର ଆୟୋଜନ କରାଯାଇଥିଲା, ଯେଉଁଥିରେ ଫିଲ୍ମର ସମସ୍ତ ଟିମ୍ ସହିତ ବଲିଉଡର ସମସ୍ତ ବଡ଼ ବ୍ୟକ୍ତିତ୍ୱ ଉପସ୍ଥିତ ଥିଲେ। ଏହି ଉତ୍ସବରେ ଅନେକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ପାର୍ଟିର ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ସାରା ଅଲି ଖାନ ଏବଂ କାର୍ତ୍ତିକ ଆର୍ୟନଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଭିଡ଼ିଓରୁ ଜଣାପଡ଼ିଛି ଯେ ପାର୍ଟି ଛାଡ଼ିବା ସମୟରେ ସାରା ଏବଂ କାର୍ତ୍ତିକ ପରସ୍ପରକୁ ଆଲିଙ୍ଗନ କରିଥିଲେ। ଏହି ସମୟ ମଧ୍ୟରେ କାର୍ତ୍ତିକଙ୍କ ସହ କୃତି ସାନନ ମଧ୍ୟ ଉପସ୍ଥିତ ଥିଲେ। ସାରା ମଧ୍ୟ କୃତିଙ୍କୁ ଆଲିଙ୍ଗନ କରି ବିଦାୟ ନେଲେ। ଏହି ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ରୁମର୍ଡ ଏକ୍ସ କପଲଙ୍କୁ ଏକାଠି ଦେଖି ପ୍ରଶଂସକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଭିଡ଼ିଓରେ ବିଭିନ୍ନ ପ୍ରକାରର କମେଣ୍ଟ ଆସିଛି। ଏହି ଏକ୍ସ କପଲଙ୍କୁ ଏକାଠି ଦେଖି କିଛି ଖୁସି ଥିବାବେଳେ ଅନେକ ଲୋକ ଅଛନ୍ତି ଯେଉଁମାନେ ଉଭୟଙ୍କୁ ଦେଖି ମଜା ନେଇଛନ୍ତି। ସୂଚନାଯୋଗ୍ୟ, ଲଭ୍ ଆଜକଲର ସୁଟିଂ ସମୟରେ ସାରା ଏବଂ କାର୍ତ୍ତିକଙ୍କ ରିଲେସନସିପ୍ ବିଷୟରେ ଖବର ଆସିଥିଲା। କିନ୍ତୁ କିଛି ଦିନ ପରେ କୁହାଯାଇଥିଲା ଯେ ଉଭୟଙ୍କର ବ୍ରେକଅପ୍ ହୋଇଛି ଏବଂ ଇନଷ୍ଟାଗ୍ରାମରେ ଉଭୟ ପରସ୍ପରକୁ ଅନଫଲୋ କରିଛନ୍ତି। ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ଲାଗୁଛି ଯେ ବର୍ତ୍ତମାନ ଉଭୟଙ୍କ ମଧ୍ୟରେ ସବୁକିଛି ଠିକ୍ ଅଛି। Bureau report, Mobile News 24x7.